ନିପା ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଡାକିଲା ବଡ଼ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଲୋକସେବା ଭବନରେ ବସିବ ବୈଠକ। ପଶ୍ଚିମବଙ୍ଗରେ ନିପା ଭାଇରସ ବ୍ୟାପିବା ପରେ ଓଡ଼ିଶାର ଆତଙ୍କ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 19 ତାରିଖରେ ନାମାଙ୍କନ ଦାଖଲ, 20 ତାରିଖରେ ହେବ ମତଦାନ। ଏବେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ନୀତିନ ନବୀନ। ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, ନିଲମ୍ବନ କିଛି ଫରକ ପଡ଼ିବନି, ନିର୍ବାଚନ ମଣ୍ଡଳୀର ଜନତାଙ୍କ ସହ ଅଛି, ରହିବି। ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ନିନ୍ଦା କଲେ ଅରବିନ୍ଦଙ୍କ ସମର୍ଥକ। ନିଲମ୍ବନ ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ବିଜୟ ମହାପାତ୍ରଙ୍କ ସନ୍ଦେହ। ମାଲକାନଗିରି ମାଟି ଖୋଳିବା ବେଳେ ପଥର ଖସି ଦୁଇ ଶ୍ରମିକ ମୃତ। ମୃତକ ମାଲକାନଗିରି ଚମ୍ପାଘରୀର ମିଟୁ ମାଢ଼ି ଓ ଜୟପୁରିଆ ଗୁଡ଼ା ଅଞ୍ଚଳର କୁଶ ଗାଦବା। ତାରିଣୀ ମନ୍ଦିର ପଛପଟେ ଥିବା ପଥର କୁଆଁରୀ ଖୋଳିବା ବେଳେ ଧସିଲା ପଥର। ଜଣେ ଶ୍ରମିକ ଗୁରୁତର, ମେଡିକାଲରେ ଭର୍ତ୍ତି। ଓଡ଼ିଆ ଦାଦନ ଶ୍ରମିକକୁ ତେଲ ଢାଳି ଜିଅନ୍ତା ଜାଳିଦେଲେ। ଖଟଣି ସହି ନପାରି ଘରକୁ ଫେରୁଥିବା ବେଳେ ଟ୍ରେନ୍ରୁ ଉଠାଇ ନେଇଥିଲେ ଇଟାଭାଟି ମାଲିକଙ୍କ ଗୁଣ୍ଡା। ହାଇଦ୍ରାବାଦରେ ଏକ ଇଟାଭାଟିରେ କାମ କରୁଥିଲେ ଖଡ଼ିଆଳ ଥାନା ଖଲିଆଭଟା ଗାଁର ବିଦ୍ୟାଧର ମାଝୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି। ବିଦା ହେବେ ଅପାରଗ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ଅଧ୍ୟାପକଙ୍କ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷଣ ତାଲିମ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲକୁ ଚିଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।